ପୁଣି ଚର୍ଚ୍ଚାରେ ଧର୍ମଶାଳା ବ୍ଲକର ବୃନ୍ଦାଦେଇପୁର ପଞ୍ଚାୟତର ମହିଳା ସରପଞ୍ଚ। ବହୁ ଚର୍ଚ୍ଚିତ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣାର ଦାଗ ନଲିବୁଣୁ ଜେନାପୁର ଥାନା ବୃନ୍ଦାଦେଇପୁର ପିଇଓ ଆଣିଛନ୍ତି ସରପଞ୍ଚ ସ୍ୱାମୀଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ବୃନ୍ଦାଦେଇପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ ପରିଡ଼ା ଓରଫ ନାଲୁ, ତାଙ୍କ ଦୁଇ ସହଯୋଗୀ ରଞ୍ଜନ ଦାସ ଓ ଦିଲୀପ ଭୂୟାଁ ଦୁଇ ଜଣ ମାରଣାସ୍ତ୍ର ଭୁଜାଲି ଧରି ଅଶ୍ଳୀଳ ଗାଳି ଗୁଲଜ କରିବା ସହିତ ପିଇଓ ପାଣ୍ଡବ ସାମଲକୁ ହାଣିଦେବାକୁ ଗୋଡ଼ାଇଥିବା ବେଳେ ପିଇଓ ଜୀବନ ବିକଳରେ ଜନୈକ ପରିଚିତ ଜଗନ୍ନାଥ ଭୂତିଆଙ୍କ ଘରେ ପଶି ଯାଇଥିଲେ। କିନ୍ତୁ ସରପଞ୍ଚ ସ୍ୱାମୀ ଦୀର୍ଘ ସମୟ ଧରି ସେଠାରେ ରହିବା ସହିତ ଅସଭ୍ୟ ଗାଳିଗୁଲଜ କରିଥିଲେ। ଆସନ୍ତୁ ପିଇଓଙ୍କ ଠାରୁ ଶୁଣିବା ସେଦିନ ଘଟଣାସ୍ଥଳରେ କଣ ଘଟିଥିଲା।
ଗତ 25/7/2020 ତାରିଖରେ ମୁଁ ଯାଇଥିଲି ପଞ୍ଚାୟତ ଅଫିସକି। ପଞ୍ଚାୟତ ଅଫିସରୁ କାମ ସାରି ମୋର ଦେହ ଶାରୀରିକ ଅସୁସ୍ଥତା ଥିବାରୁ ମୁଁ ଆସିଲି। ଆମର ପଞ୍ଚାୟତର ଷ୍ଟାଫ୍ ACM Jagannath ଭୂତିଆଙ୍କ ଘରକୁ ଗଲାବେଳେ ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ ପରିଡ଼ା ଏବଂ ତାଙ୍କର ଦୁଇ ସହଯୋଗୀ ରଞ୍ଜନ ଦାସ ଏବଂ ଦିଲୀପ ଭୂୟାଁ ପଛରୁ ସୋଦାସୋଦି କରି ଡାକିଲେ। ମୁଁ ଯେତେବେଳେ ତାଙ୍କୁ ଅନେଇଲି, କାହିଁ ସୋଦାସୋଦି କରୁଛ ପଚାରିବାରୁ ରଞ୍ଜନ ଦାସ ଏବଂ ପ୍ରକାଶ ପରିଡ଼ା ଦୁଇ ହାତରେ ତାଙ୍କର ଦୁଇଟା ଭୁଜାଲି ଥିଲା। ମୋତେ ଗୋଡ଼େଇବାରୁ ମୁଁ ପଳେଇଲି ସେ ACMଙ୍କ ଘରକୁ। ବୃନ୍ଦାଦେବପୁର ସେ ଯେଉଁ ACM Jagannath Bhutia, ତାଙ୍କ ଘରକୁ ପଶିଗଲି। ସେ ଯେହେତୁ ଷ୍ଟାଫ୍, ସେ ମୋତେ ବାହାର କରୁ କବାଟ ଦେଇ ଦେଇକି ବୁଝାବୁଝି କଲେ ଏବଂ ତାଙ୍କ ଭାଇ ନୀଳମଣି ଭୂତିଆ ମଧ୍ୟ ତାଙ୍କୁ ସୋଦାମୋଦା କରିକି ଗାଳିଗୁଲଜ କରିକି ବିଦାୟ କରିଛନ୍ତି। ତାପରେ ହାଟରେ ଛିଡ଼ା ହେଇ ନାନା ପ୍ରକାର ଅଶ୍ଳୀଳ ଭାଷାରେ, ଯେଉଁ ଭାଷା କି କହିହେବନି, ମିଡ଼ିଆ ଆଗରେ କହିହେବ ନାହିଁ, ଯାବତୀୟ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରି ମାରିଦେବା ପାଇଁ, ସମ୍ପୂର୍ଣ୍ଣ ମାରି ବ୍ରାହ୍ମଣୀ ନଦୀକି ଫୋପାଡ଼ି ଦେବୁ। ଭଏସ୍ ରେକର୍ଡ଼ିଂଟା ଅଛି, ଆଉ ତଥ୍ୟ କିଛି ନାହିଁ। ମୁଁ ତା ତ ଛିଡ଼ା ହେଇପାରିଲିନି ନା ରହିପାରିଲିନି, ନହେଲେ ତାଙ୍କ ଟୋଟାଲ୍ ସେଇଟା ସୁଟିଂ କରିଯାଇଥାନ୍ତା। ଭଏସ୍ ରେକର୍ଡ଼ିଂଟା ଟୋଟାଲି ଅଛି। ତାପରେ ବ୍ଲକ ଅଧ୍ୟକ୍ଷ ଆମର ଚେୟାରମ୍ୟାନଙ୍କୁ ଜଣେଇଥିଲି। ତାଙ୍କ ମତାମତ ନେଇ ଥାନା ଆଇଆଇସିଙ୍କ ସାଙ୍ଗରେ, ଜେନାପୁର ଥାନା ଆଇଆଇସିଙ୍କ ସାଙ୍ଗରେ କଥା ହେଇ ସେଇଦିନ ମୁଁ ତାଙ୍କ ନାଁରେ ରିଟର୍ନ ଦେଇଥିଲି, ଅଭିଯୋଗ ଦେଇଥିଲି ଥାନା। ଏବେ ଚାହୁଁଛି ଯେଉଁମାନେ ଏ ପ୍ରକାର ବଦମାସ କରୁଛନ୍ତି, ଦାଦାଗିରି କରୁଛନ୍ତି, ସେମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ହଉ।
ସାର୍, ଏ ନେଇ ଏବେ ଯେଉଁ ଏଫଆଇଆର୍ କରିଛନ୍ତି, ଏ ନେଇ ବର୍ତ୍ତମାନ କିଏ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ କେହି ହେଇନାହାନ୍ତି। ସେଟା ଅଭିଯୋଗଟା କେବଳ ଏଫଆଇଆର୍ ହେଇଛି, କେହି ଆରେଷ୍ଟ ହେଇନାହାନ୍ତି।
ସାର୍, ଯେଉଁ ଆପଣଙ୍କୁ ଯେଉଁ ଟାଇପ୍ର ବ୍ୟବହାର ଆପଣ କହିଲେ ମୋତେ, ଏଇ ଟାଇପ୍ର ଯଦି ଏସବୁ।
ତେବେ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଅଦ୍ୟାବଧି ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିଜକୁ ଅସୁରକ୍ଷିତ ଓ ନିଜ ଜୀବନକୁ ବିପଦ ରହିବା କଥା କହିଛନ୍ତି ପିଇଓ। ଏଥିସହିତ ଧର୍ମଶାଳା ବିଡିଓଙ୍କୁ ଅବଗତ କରିଥିବା କଥା କହିଛନ୍ତି ଅଭିଯୋଗକାରୀ। ଅନ୍ୟପକ୍ଷରେ ବୃନ୍ଦାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ଦୀର୍ଘ ଦିନ ଧରି ବନ୍ଦ ରହୁଥିବା ବେଳେ ସରପଞ୍ଚ ପଞ୍ଚାୟତ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ଦେଉନଥିବାରୁ ନାହିଁ ନଥିବା ଅସୁବିଧାର ସାଧାରଣରେ ଅଭିଯୋଗ ହୋଇଛି। ତାପରେ ଆମେ ଭେଟିଥିଲୁ ସରପଞ୍ଚ ରାଜଶ୍ରୀ ପରିଡ଼ାଙ୍କୁ। ତାଙ୍କ ପ୍ରତିକ୍ରିୟାରେ ସେ କୁହନ୍ତି,
ମୋ ପଞ୍ଚାୟତ ପ୍ରତିନିଧି ରାଜଶ୍ରୀ ପରିଡ଼ା। ମୋ ଦେହ ଅସୁସ୍ଥ ଥିବାରୁ ମୁଁ ପ୍ରେଗନେଣ୍ଟ ଅଛି। ମୋ ଦେଢ଼ଶୁରଙ୍କୁ ଦାୟିତ୍ୱ ଦେଇଛି, ମୋ ଦେଢ଼ଶୁର ହେଉଛନ୍ତି।
ତେବେ ଏଠି ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। କେତେ ଦିନ ବନ୍ଦ ରହିବ ବୃନ୍ଦାଦେଇପୁର ପଞ୍ଚାୟତ? କେବେ ପିଇଓ ନିଜକୁ ସୁରକ୍ଷିତ ଭାବି ବୃନ୍ଦାଦେଇପୁର ପଞ୍ଚାୟତରେ ନିଜର କାର୍ଯ୍ୟ ନିର୍ବାହ କରିବେ? କେବେ ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ବଡ ଭାଇଙ୍କୁ କାଠଗଡ଼ାକୁ ଟଣାଯିବ? ପୋଲିସ କାହିଁକି ଚୁପ୍ ବସିଛି? କାହା କଥାରେ ପିଇଓଙ୍କୁ ନ୍ୟାୟ ମିଳୁନି? ଏ କଥା ସ୍ଥାନୀୟ ବିଧାୟକ ଜାଣିଛନ୍ତି ନା ଜାଣି ଶୁଣି ଚୁପଚାପ ବସି ନିଜର ଶାସକ ଦଳୀୟ ବୋଲି ଘଣ୍ଟ ଘୋଡ଼ାଉଛନ୍ତି? କେବେ ବୃନ୍ଦାଦେଇପୁର ପିଇଓ ପାଣ୍ଡବ ସାମଲଙ୍କୁ ନ୍ୟାୟ ମିଳିବ? କେମିତି ଚାଲିଛି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକ୍ରମ? କାହା ଛତ୍ର ଛାୟା ତଳେ ପିଇଓଙ୍କୁ ହାଣିବାକୁ ଉଦ୍ୟମ କରିଛନ୍ତି? ଆଜି ବି ଯୋଗ ଦେଇପାରି ନାହାନ୍ତି। ବର୍ତ୍ତମାନ ଜେନାପୁର ପୋଲିସର କାର୍ଯ୍ୟକୁ ନେଇ ଉଠୁଛି ପ୍ରଶ୍ନ। ଯଦି ଆଗାମୀ ଦିନରେ ପିଓ ପାଣ୍ଡବ ସାମଲକୁ ପ୍ରକୃତ ନ୍ୟାୟ ନ ମିଳେ, ତେବେ ସତ୍ୟର ପରିଭାଷା ଓ ନ୍ୟାୟର ସ୍ୱର ପାଇଁ ଜନତାଙ୍କ ବିଶ୍ୱାସ ଓ ଭରସା ସାଇ ସତ୍ୟ ନ୍ୟୁଜରେ ପ୍ରସାରଣ ପରେ ପ୍ରଶାସନ ଯଦି ଚୁପ୍ ବସେ, ତେବେ ସାରା ଓଡ଼ିଶାର ସାଇ ସତ୍ୟ ନ୍ୟୁଜ ପରିବାର ନବୀନ ନିବାସ ସାମ୍ନାରେ ଧାରଣା ଦେବ ବୋଲି ସିଧାସଳଖ ଚେତାବନୀ ଦଉଛି। ତେବେ ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ଧର୍ମଶାଳାରୁ ବ୍ୟୁରୋ ଚିଫ ଗୟାଧର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।